ଆପଣ ଦେଖୁଛି, ମାମା ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଦେଖନ୍ତୁ, ଆଇସ୍କ୍ରିମ୍ ଖାଉଛନ୍ତି, ଫୋନ୍ରେ କଥା ହେଉଛନ୍ତି। ଦେଖନ୍ତୁ, ମୁଁ ମଧ୍ୟ ଆଇସ୍କ୍ରିମ୍ ଖାଉଛି। ମୁଁ ଅରେଞ୍ଜ ଆଇସ୍କ୍ରିମ୍, ମାମା ଚକୋବାର। ଦେଖୁଛି, ଏଇଟା ହେଉଛି କୋଲଭା ବିଚ୍ ଏରିଆ। ये कौन है? इंचार्ज में कौन है? इंचार्ज में कौन है? कितना है भाई बेड? 200 एक बेड। कितना टाइम? ପାରାସୁଟ୍ରେ ଏମିତି ବୁଲୁଛି ଭାଇ, ଭୟ ଲାଗିବ। ଏଇଟା ହେଉଛି କୋଲଭା ବିଚ୍। ସମସ୍ତେ ବସୁଛନ୍ତି, ବେଡ୍ ବୁକିଂ, ଯିଏ ବେଡ୍ ବୁକିଂ କରିକି ବସୁଛନ୍ତି ଛାଇରେ। ଏଇଟା ହେଉଛି ରେଷ୍ଟୁରାଣ୍ଟ। ଏଇଟା ସେଠି ନେଇକି ଆମେ ଏଇ ଟେବୁଲରେ ଖାଇପାରିବା। ଗାଧଉଛନ୍ତି। କେତେ ଭିଡ଼ ଅଛି, କାହିଁକିନା ଢେଉ ବଢ଼ି ବଢ଼ି ଚାଲୁଛି। जरा बैठ सकते हैं भाई? ना बैठना भी। हाँ, नहीं नहीं, साथ साथ जाएंगे, 2 मिनट के लिए। ବର୍ତ୍ତମାନ ମାମା ଗାଧୋଇବା ପାଇଁ ଯାଇଛନ୍ତି, କାହିଁକିନା ସମୁଦ୍ରରେ ଗାଧୋଉଥିଲେ ଲୁଣି ପାଣି, ବାଥରୁମ୍ ଯାଇଛନ୍ତି ଗାଧୋଇବା ପାଇଁ ଭଲ ପାଣିରେ। ଗାଧୋଇ ସାରି ଫ୍ରେଶ୍ ହେଲା ପରେ ତାପରେ ଖାଇବେ। ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ମନୋଜ, ମନୋଜ ମାମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବର୍ତ୍ତମାନ ଆଜି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓ କେମିତି ଲାଗୁଛି, ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆପଣମାନେ କ'ଣ ଦେଖିବେ, ଆପଣମାନେ ଦେଖିବେ। କୋଉଟା ଏଇଟା ଦେଖନ୍ତୁ, ଏଇଟା କୋଲଭା ବିଚ୍ ଏରିଆ। ଆପଣମାନେ ଯଦି ଆସିବେ ତ ମାଡ଼ଗାଁव ଆସନ୍ତୁ। ମାଡ଼ଗାଁରୁ ପୁରା ବସ୍ ଆସୁଛି କୋଲଭା ବିଚ୍କୁ, ସ୍କୁଟିରେ ଆସିବେ। ଆଉ ଯଦି ଟ୍ରେନ୍ରେ ଆସିବା ପାଇଁ ଚାହୁଁଛନ୍ତି, ମାଡ଼ଗାଁव ଷ୍ଟେସନ ବି ଏଠି ବସ୍ ମିଳୁଛି। ଗାଡ଼ି ରିଜର୍ଭ କରି ଆସିପାରିବେ, ଟ୍ୟାକ୍ସି ମିଳୁଛି, ଅଟୋ ମଧ୍ୟ ମିଳୁଛି। ଏଇଟା ହେଉଛି କୋଲଭା ବିଚ୍ ଏରିଆ। ଦେଖନ୍ତୁ, ଏଇଟା ହେଉଛି ବିଚ୍। ମୁଁ ଆପଣଙ୍କୁ ଭିତରୁ ଯାଇ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ମାମା ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଦେଖନ୍ତୁ, ଆଇସ୍କ୍ରିମ୍ ଖାଉଛନ୍ତି, ଫୋନ୍ରେ କଥା ହେଉଛନ୍ତି। ଦେଖନ୍ତୁ, ମୁଁ ମଧ୍ୟ ଆଇସ୍କ୍ରିମ୍ ଖାଉଛି। ମୁଁ ଅରେଞ୍ଜ ଆଇସ୍କ୍ରିମ୍, ମାମା ଚକୋବାର। ଦେଖୁଛି, ଏଇଟା ହେଉଛି କୋଲଭା ବିଚ୍ ଏରିଆ।
ସେଠି ଗରମ ନାହିଁ ଭାଇ, ସେଠି ଥଣ୍ଡା।
ଦାରିଙ୍ଗବାଡ଼ି ଥଣ୍ଡା ଯେ, କନ୍ଧମାଳ ଏରିଆ ହେଲେ ଜଙ୍ଗଲ ଏରିଆ ନା।
ମାଲକାନଗିରି ସାରି କାମ ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ିରୁ
ଦେଖ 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 ଦେଖ।
ସମୁଦ୍ରରେ ଗାଧାନ୍ତି ନା, ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି।
ଏ ଗୁପଚୁପ ଆମର କ'ଣ ଆଳୁ ଚକଟା ଖଟା ପାଣି ନା ତାଙ୍କର ଅଛି ଗୁପଚୁପ। ଇଏ କ'ଣ କହିଲ, ମଟର ଯୋଉ ଆମର ଯୋଉ ସେଇ ଚିନି ପାଣିରେ ମିଠା ଦେଲା।
ଏଇଟା ହେଉଛି ପ୍ରତି ବେଡ୍ ବିଛାଇଏ। बेड कौन है? इंचार्ज में कौन है? इंचार्ज में कौन है? कितना है भाई बेड? 200 एक बेड। कितना टाइम के लिए?
एक घंटा।
एक घंटा। यही वाला।
200। ଆପଣ ଏଇଟା ହେଉଛି ବେଡ଼୍ ଘଣ୍ଟାକ ପାଇଁ, ଏଇଟା ହେଉଛି 200। ଆପଣମାନେ ଏଠି ବସିକି यहाँ पर भी खा सकते हैं, जो करते हैं यहाँ पर भी खा सकते हैं ना। ଏଇଟା ହେଉଛି କୋଲଭା ବିଚ୍। ସମସ୍ତେ ବସିଛନ୍ତି, ବେଡ଼୍ ବୁକିଂ, ଯିଏ ବେଡ଼୍ ବୁକିଂ କରିକି ବସିଛନ୍ତି ଛାଇରେ। ଏଇଟା ହେଉଛି ରେଷ୍ଟୁରାଣ୍ଟ। ଏଇଟା ସେଠି ନେଇକି ଆମେ ଏଇ ଟେବୁଲରେ ଖାଇପାରିବା। ବହୁତ ଏକ୍ସାଇଟ୍ ହେଉଛନ୍ତି। ଏଇଟା ହେଉଛି ଦେଖନ୍ତୁ କୋଲଭା ବିଚ୍। ଆପଣମାନେ ମଧ୍ୟ ଆସନ୍ତୁ, ଆମେ ଆସିଛୁ, ଏନ୍ଜୟ କରୁଛୁ। ଆପଣମାନେ ଆସନ୍ତୁ। ଏଇଟା ହେଉଛି କୋଲଭା ବିଚ୍। ସମସ୍ତେ ବିଚ୍ରେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଏତେ ଲୋକ ଭିଡ଼। ଧର, ଧର, ଯାଅ।
କ'ଣ କରିବି?
ଦେଖ।
ଭିଡ଼ିଓ କରିବି।
ଯିବା। ପାଉନି।
ବର୍ତ୍ତମାନ ଲୋକ ଅଛନ୍ତି ତ କିଏ ଗାଧୋଇ ସାରି ଖାଉଛନ୍ତି ଆଉ କିଏ ଆସୁଛନ୍ତି, ଅପେକ୍ଷା କରୁଛନ୍ତି, ଥଣ୍ଡା ପଡ଼ିଲେ ଗାଧୋଇବେ। ବର୍ତ୍ତମାନ ମାମା ଗାଧୋଇବା ପାଇଁ ଯାଇଛନ୍ତି, କାହିଁକିନା ସମୁଦ୍ରରେ ଗାଧୋଉଥିଲେ ଲୁଣି ପାଣି, ବାଥରୁମ୍ ଯାଇଛନ୍ତି ଗାଧୋଇବା ପାଇଁ ଭଲ ପାଣିରେ। ଗାଧୋଇ ସାରି ଫ୍ରେଶ୍ ହେଲା ପରେ ତାପରେ ଖାଇବେ। ବର୍ତ୍ତମାନ ଗାଧୋଇ ସାରି ଆସିଛୁ, ଖାଉଛୁ। ମାମା ବର୍ତ୍ତମାନ ଖାଉଛନ୍ତି ଭେଜ୍, ଯେହେତୁ ଆଜି ଶନିବାର ଭେଜ୍। ଖାଇସାରି ଆଉ ଟିକେ ବୁଲାବୁଲି କରିକି ଯିବା। ଖରା ହେଇଛି, ଥଣ୍ଡା ପଡ଼ିଲେ ଭେଜ୍ ଟିକେ ସମ୍ପୂର୍ଣ୍ଣ ଭେଜ୍ ମାମା ପୁରା ଖାଉଛନ୍ତି। ବର୍ତ୍ତମାନ ବାହାରିଲୁ, ଖାଇସାରିଲୁ। ଖାଇସାରିକି ଆସିକି ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ, ପୋଲବା ବିଚ୍ର ପ୍ରବେଶ ଗେଟ୍ଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ହେଉଛି ବାଇକ୍ ପାର୍କିଂ କରାଯାଇଛି, ସେପଟେ କାର୍ ପାର୍କିଂ ସବୁ ହେଲା। ଏବେ ଲୋକ ଭିଡ଼ ଅଛନ୍ତି, ଖରା, କାହିଁକିନା ଖରା ପ୍ରବଳ। ବର୍ତ୍ତମାନ ଆମେ ବାହାରିଲୁ। ବସ୍ ଯାଉଛି, ବସ୍ ଏଇଟା ପୋଲବା ବସ୍ ଷ୍ଟାଣ୍ଡଟା ଏଇଟା। ଏଇଟା ହେଉଛି ପୋଲବା ରେସିଡେନ୍ସି, ଯିଏ ରହିପାରିବେ ଆପଣ ମାନେ। ନାଇଁ, ସେମ୍ ଧରି ଲମ୍ବା ଧରିବା।
ବସଷ୍ଟାଣ୍ଡଟା।
ପୋଲବା bus stand. ବର୍ତ୍ତମାନ ଆମେ ଯାଉଛୁ, ଏଇଟା ପୋଲବା ବିଚ୍, ବର୍ତ୍ତମାନ ଏବେ ବାହାରୁଛୁ। ଭିଡ଼ିଓଟି କେମିତି ଲାଗିଲା କହିବେ କମେଣ୍ଟ ମାଧ୍ୟମରେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଜମା ଆସିନାହାନ୍ତି, ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ତାହେଲେ ନୋଟିଫିକେସନ୍ ପହଞ୍ଚିବ। ଷ୍ଟପ୍ କରିଦିଅ। ପଣ୍ଡା ପରେ ପଣ୍ଡାରେ ପହଞ୍ଚିବୁ। ଏଇଟା ହେଉଛି ପଣ୍ଡା ହାର୍ବର। ଦେଖିପାରୁଥିବେ।
ଆଉ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣଙ୍କ ପାଖରେ ପହଞ୍ଚିବ।